ବି ଆମର ଯେଉଁ ନିର୍ଦ୍ଦେଶ ଆସିଥିଲା, ତା ବାବଦରେ ମୁଁ ସେଠିକି ଗଲି ସେ ଝିଅ ବାବୁ ଦେଖିବା ପାଇଁ ତାକୁ। ସେ ଆମର ଆଳୁମେଦା ଗ୍ରାମ ପଞ୍ଚାୟତର ଜୁଆରି ଗାଁ ଝିଅର ତାର ଅସ୍ଥି କର୍କଟ ରୋଗରେ ପୀଡ଼ିତ ଅଛି। ଭଲ ଷ୍ଟୁଡେଣ୍ଟ ଜଣେ ତାର ଯାହା ଦେଖିଲୁ ଆମେ। ଆଉ ତାର ଦେହ ବର୍ତ୍ତମାନ କଣ୍ଡିସନ୍ ଟିକେ ଖରାପ ଅଛି। ତାକୁ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଇମିଡ଼ିଏଟଲି ତାକୁ ବର୍ତ୍ତମାନ ଜିଲ୍ଲା ହସ୍ପିଟାଲରେ ସ୍ଥାନାନ୍ତର କରିଦିଆଗଲାଣି। ଆଉ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ବି ତାକୁ ମନିଟରିଂ କରାଯାଉଛି। ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତାକୁ ଇମିଡ଼ିଏଟ୍ ଆସିଷ୍ଟାନ୍ସ ଦେଇ ତାର ଚିକିତ୍ସା ବାବଦକୁ ଦେଖିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଆମର ଜିଲ୍ଲା ହସ୍ପିଟାଲରେ ସେ ଆଜି ଭର୍ତ୍ତି ହେଇଛନ୍ତି। ଆଜି ଆମର ବାଲେଶ୍ୱର ଯେଉଁ ଫିମେଲ୍ ୱାର୍ଡ଼ରେ ସେ ଅଛନ୍ତି। ସେଇଟା ତା ଆମର ଯେଉଁ ଅଛି ପ୍ରୋଭିଜନ୍ ଅଛି, ସେ ବାବଦରେ ଅଛି, ଯେଉଁଟା ଆମର ରେଡ଼୍ କ୍ରସ୍ କିମ୍ବା CMRF ଫଣ୍ଡରୁ କେମିତି ଦିଆଯାଇପାରିବ, ସେଇଟା ସାର୍ ବର୍ତ୍ତମାନ ବି କହିଛନ୍ତି। ଯାହା ଅଛି ସେ ବାବଦରେ ଉଚିତ ପଦକ୍ଷେପ ନିଆଯିବ।
କିଛି ଦିଆହେଇନି?
ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ, ଯେହେତୁ ମୁଁ ସେ ଲାଇନ୍ରେ ନାହିଁ, ତେଣୁକରି ମୁଁ ଜାଣିନି।
ଏଠି ଆମର ଗୋଟେ ଡେ କେୟାର କେମୋଥେରାପି କ୍ଲିନିକ୍ ଅଛି। ଆମର ଡକ୍ଟର ପି.କେ. ଘୋଷ ଅଛନ୍ତି ଇନଚାର୍ଜ। ସେ ଏଠି କେମୋଥେରାପି ସବୁ ପେସେଣ୍ଟମାନେ ଦେଉଛନ୍ତି। ଯେଉଁ କେମୋଥେରାପି ଯେଉଁଟା କଟକରେ ନେଉଛନ୍ତି, ସମସ୍ତେ ତ କଟକ ଯାଇକି କେମୋ ନେବା ସମ୍ଭବ ନୁହଁ। ତେଣୁ ଗୋଟେ day care clinic, day care ଅଛି, ସେଠି ପେସେଣ୍ଟ ରହିକି କେମୋ ନିଆହେଉଛି, ଫ୍ରି ଅଫ୍ କଷ୍ଟ ଦିଆହେଉଛି। ଏ କେମୋ ଯେଉଁଟା ଆମେ ଯେଉଁଟା କଟକରୁ କରିକି ଆଣୁଛନ୍ତି, ଏଠି ଆମେ ଫ୍ରି ଅଫ୍ କେୟାର ଟ୍ରିଟମେଣ୍ଟ କରୁଛୁ। ଆମେ ଗାଡ଼ି କରିକି ତାକୁ ଆଚାର୍ଯ୍ୟ ହରିହରକୁ ପଠାଇ ଦେଇପାରିବୁ। ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରଟା ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ, ଆମେ ସେଇଠିକି ପଠାଇଦେବୁ। ଆମେ ତା'ର କୋଭିଡ଼ ଟେଷ୍ଟ ବି କରୁଛୁ, ସେ ନେଗେଟିଭ୍ ଅଛି। ତେଣୁ ଆମେ ଆରାମ ମାନେ ଆଚାର୍ଯ୍ୟ ହରିହରରେ ଟ୍ରିଟମେଣ୍ଟଟା ଆମେ କରିପାରିବୁ। ଆମେ ଗାଡ଼ି ସୁବିଧା କରିଦେବୁ, ଯିବା ଆସିବା ସୁବିଧା କରିଦେବୁ। ଯଦି କିଛି ତା'ର ପଇସା ବି ଅଧିକା କିଣିବାକୁ ପଡ଼େ କି ଖର୍ଚ୍ଚ ହୁଏ, ସେ ବିଲ୍ ବି ଆମର RBSK ତରଫରୁ ଦିଆଯିବା ପାଇଁ ମୁଁ କଥାବାର୍ତ୍ତା ହେଇଛି। ଏମ୍ସ ଯାଇପାରିବେ। ଏମ୍ସଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯଦି କିଛି ସେଠି ଖର୍ଚ୍ଚ ହୁଏ ବି ତାଙ୍କର, ସେଇ ଯଦି ବିଲ୍ ଦେବେ ବି ଆମେ RBSK ଥ୍ରୋରେ ତାଙ୍କୁ କିଛି ସାହାଯ୍ୟ କରିପାରିବୁ।